ଅଷ୍ଟମ ଶ୍ରେଣୀ ବିଜ୍ଞାନ ଦଶମ ଅଧ୍ୟାୟ କୈଶୋର। ଆସ ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, ଶିଶୁ ପାଇଁ କେଉଁଟି ବେଶୀ ଅଧିକ ଉପାଦେୟ? ଏରେ ଅଛି ଭିଟାମିନ୍, ବିରେ ଅଛି ପୁଷ୍ଟିସାର, ସିରେ ଅଛି କଷ କ୍ଷୀର ଆଉ ଡିରେ ଅଛି ଜଳ। ତ ଏହାର ସଠିକ୍ ଉତ୍ତର ହେବ ସି, କଷ କ୍ଷୀର ଏହା ପାଇଁ ଅଧିକ ଉପାଦେୟ। 2 ନମ୍ବର, କେଉଁଟି ପୁରୁଷର ଗୁଣସୂତ୍ର? ଏରେ ଅଛି 44 + XX, ବିରେ ଅଛି 44 + XY, ସିରେ ଅଛି 46 + XX ଆଉ ଡିରେ ଅଛି 23 + XX। ତ ପୁରୁଷର ଗୁଣସୂତ୍ର ହେବ 44 + XY, ବି ହେବ ଏହାର ସଠିକ୍ ଉତ୍ତର। 3 ନମ୍ବର, କେଉଁଟି ନାରୀର ଗୁଣସୂତ୍ର? ଏରେ ଅଛି 46 + XX, ବିରେ ଅଛି 44 + XY, ସିରେ ଅଛି 44 + XX ଆଉ ଡିରେ ଅଛି 23 + XX। ତ ଏହାର ସଠିକ୍ ଉତ୍ତର ହେବ 44 + XX, C ହେବ ଏହାର ଉତ୍ତର। 4 ନମ୍ବର, ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କ'ଣ ଜାତ ହୁଏ? ଏରେ ଅଛି ପୁତ୍ର, ବିରେ ଅଛି କନ୍ୟା, ସିରେ ଅଛି ଯମଜ ସନ୍ତାନ ଆଉ ଡିରେ ଅଛି ଗର୍ଭପାତ ହୁଏ। ତ ଏହାର ସଠିକ୍ ଉତ୍ତର ହେବ ବି, ଏଥିରେ କନ୍ୟା ଜାତ ହେବ, କାରଣ XX chromosome ସେଠି ରହିବ। 5 ନମ୍ବର, ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କ'ଣ ଜାତ ହୁଏ? ଏରେ ଅଛି ପୁତ୍ର ସନ୍ତାନ, ବିରେ ଅଛି କନ୍ୟା, ସିରେ ଅଛି ଯମଜ ସନ୍ତାନ ଆଉ ଡିରେ ଅଛି ବିକଳାଙ୍ଗ ଶିଶୁ। ତ ଏହାର ସଠିକ୍ ଉତ୍ତର ହେବ ଏ, ପୁତ୍ର ସନ୍ତାନ ଜାତ ହୁଏ। 6 ନମ୍ବର, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ଭୂମିକା ବେଶୀ? ଏରେ ଅଛି ବାପା, ବିରେ ଅଛି ମା, ସିରେ ଅଛି ଉଭୟ ବାପା ଓ ମା ଆଉ ଡିରେ ଅଛି କାହାରି ନାହିଁ। ତ ଏହାର ସଠିକ୍ ଉତ୍ତର ହେବ ଏ, ବାପା, କାରଣ ବାପାଙ୍କଠାରେ ୱାଇ କ୍ରୋମୋଜୋମ୍ ଥାଏ। 7 ନମ୍ବର, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଦିନକୁ ଅନ୍ତତଃ କେତେ ଥର ସ୍ନାନ କରିବା ଆବଶ୍ୟକ? ଏରେ ଅଛି 1, ବିରେ ଅଛି 2, ସିରେ ଅଛି 3 ଆଉ ଡିରେ ଅଛି 4। ତ ଏହାର ସଠିକ୍ ଉତ୍ତର ହେବ ଏ, ଦିନକୁ ଥରେ ସ୍ନାନ କରିବା ଆବଶ୍ୟକ। 8 ନମ୍ବର, ପୋଷଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ପୋଷଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ଏରେ ଅଛି ଏନ୍ଜାଇମ୍, ବିରେ ଅଛି ହରମୋନ୍, ସିରେ ଅଛି ରକ୍ତ ପ୍ରବାହ ଆଉ ଡିରେ ଅଛି ଶ୍ୱାସକ୍ରିୟା। ତ ଏହାର ସଠିକ୍ ଉତ୍ତର ହେବ ଏହା ହରମୋନକୁ ନିୟନ୍ତ୍ରଣ କରେ, ବି ହେବ ଏହାର ସଠିକ୍ ଉତ୍ତର। 9 ନମ୍ବର, ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁ ଅଙ୍ଗ ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ? ଏରେ ଅଛି ଗଳଘଣ୍ଟିକା, ବିରେ ଅଛି ହୃତ୍ପିଣ୍ଡ, ସିରେ ଅଛି ଯକୃତ ଆଉ ଡିରେ ଅଛି ପିତ୍ତାଶୟ। ତ ଏହାର ସଠିକ୍ ଉତ୍ତର ହେବ ଏ, ଗଳଘଣ୍ଟିକା। 10 ନମ୍ବର, କେଉଁ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ? ଏରେ ଅଛି ପ୍ରାଥମିକ, ବିରେ ଅଛି ମାଧ୍ୟମିକ, ସିରେ ଅଛି 18 ବର୍ଷ ଆଉ ଡିରେ ଅଛି ବୃଦ୍ଧ। ତ ଏହାର ସଠିକ୍ ଉତ୍ତର ହେବ ପ୍ରାଥମିକ ଅବସ୍ଥାରେ, ଏ ହେବ ଏହାର ଉତ୍ତର। 11 ନମ୍ବର, ଜନ୍ମ ପରେ ମଣିଷ ଶରୀରର କେତୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୁଏ? ଏରେ ଅଛି 1, ବିରେ ଅଛି 2, ସିରେ ଅଛି 3 ଆଉ ଡିରେ ଅଛି 4। ତ ଏହାର ସଠିକ୍ ଉତ୍ତର ହେବ ସି, 3ଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୁଏ। 12 ନମ୍ବର, ପୁଅ ଜନ୍ମ ହେଉନାହିଁ ବୋଲି କେଉଁମାନଙ୍କୁ ଦୋଷ ଦେବା ଭୁଲ ଅଟେ? ଏରେ ଅଛି ଡାକ୍ତର, ବିରେ ଅଛି ନାରୀ, ସିରେ ଅଛି ପୁରୁଷ ଆଉ ଡିରେ ଅଛି ଔଷଧ। ତ ଏହାର ସଠିକ୍ ଉତ୍ତର ହେଲା ବି, ନାରୀକୁ ଦୋଷ ଦେବା ଭୁଲ ଅଟେ। 13 ନମ୍ବର, ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା କାହା ଉପରେ ନିର୍ଭର କରେ? ଏରେ ଅଛି ଜିନ୍, ବିରେ ଅଛି ଗୁଣସୂତ୍ର, ସିରେ ଅଛି ଉଚ୍ଚତା ଆଉ ଡିରେ ଅଛି ଜୀବକୋଷ। ତ ଏହାର ସଠିକ୍ ଉତ୍ତର ହେବ ଏ, ଜିନ୍ ଉପରେ ନିର୍ଭର କରେ। 14 ନମ୍ବର, ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? ଏରେ ଅଛି 46, ବିରେ ଅଛି 21, ସିରେ ଅଛି 22 ଆଉ ଡିରେ ଅଛି 23। ତ ଏହାର ସଠିକ୍ ଉତ୍ତର ହେବ ଡି, ଏହା 23 ଯୋଡ଼ା ବା 46 ଗୋଟି। 15 ନମ୍ବର, ପୁରୁଷମାନଙ୍କର କିଶୋରାବସ୍ଥା କେତେ ବର୍ଷରୁ ଆରମ୍ଭ ହୋଇ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ? ଏରେ ଅଛି 10ରୁ 19, ବିରେ ଅଛି 7ରୁ 25, ସିରେ ଅଛି 1ରୁ 40 ଆଉ ଡିରେ ଅଛି 10ରୁ 30। ତ ଏହାର ସଠିକ୍ ଉତ୍ତର ହେବ ଏ, ଏହା 10ରୁ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ରହିଥାଏ। 16 ନମ୍ବର, ଗୋଟିଏ ପୁଅର ବୟସ 9 ବର୍ଷ ଓ ଉଚ୍ଚତା 120 ସେଣ୍ଟିମିଟର। ବୃଦ୍ଧିର ଅବଧି ଶେଷ ହେଲା ବେଳକୁ ତା'ର ସମ୍ଭାବ୍ୟ ଉଚ୍ଚତା କେତେ ହେବ? 9 ବର୍ଷ ବେଳକୁ ପୁଅର ସମ୍ଭାବ୍ୟ ଉଚ୍ଚତା 75%। ତ ଏହାର ଚାରିଟି ଅପସନ୍ ଦେଇଛି, ଏହାର ସଠିକ୍ ଉତ୍ତର ହେବ ବି, 120 by 75 into 100। 17 number, Adam apple କାହାକୁ କହନ୍ତି? ଏରେ ଅଛି କିଶୋର ଅବସ୍ଥାରେ କର୍ଣ୍ଣକୁ, ବିରେ ଅଛି କିଶୋର ଅବସ୍ଥାରେ ଚକ୍ଷୁକୁ, ସିରେ ଅଛି କିଶୋର ଅବସ୍ଥାରେ ଗଳଘଣ୍ଟିକାକୁ ଆଉ ଡିରେ ଅଛି ବୃଦ୍ଧାବସ୍ଥାରେ ମସ୍ତିଷ୍କକୁ। ତ ଏହାର ସଠିକ୍ ଉତ୍ତର ହେବ ସି, କିଶୋର ଅବସ୍ଥାରେ ଗଳଘଣ୍ଟିକାକୁ ଆଡାମ୍ସ ଆପଲ୍ କହନ୍ତି। 18 ନମ୍ବର, କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ? ଏରେ ଅଛି ସ୍ୱେଦ ଗ୍ରନ୍ଥି, ବିରେ ଅଛି ତୈଳ ଗ୍ରନ୍ଥି, ସିରେ ଅଛି ଲାଳ ଗ୍ରନ୍ଥି ଆଉ ଡିରେ ଅଛି ଅନାଳ ଗ୍ରନ୍ଥି। ତ ଏହାର ସଠିକ୍ ଉତ୍ତର ହେବ ଡି, ଅନାଳ ଗ୍ରନ୍ଥିର ହରମୋନ୍ ସିଧା ରକ୍ତରେ ମିଶେ। 19 ନମ୍ବର, କିଶୋର କିଶୋରୀମାନଙ୍କର ପରିବର୍ତ୍ତନ ମୁଖ୍ୟତଃ କେଉଁ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଏରେ ଅଛି ଲାଳ ଗ୍ରନ୍ଥି, ବିରେ ଅଛି ସ୍ୱେଦ ଗ୍ରନ୍ଥି, ସିରେ ଅଛି ଗଳ ଗ୍ରନ୍ଥି ଆଉ ଡିରେ ଅଛି ପୋଷକ ଗ୍ରନ୍ଥି। ତ ଏହାର ମଧ୍ୟ ଉତ୍ତର ହେବ ଡି, ପୋଷକ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 20 ନମ୍ବର, ରକ୍ତ ଗଠନ ପାଇଁ କେଉଁ କେଉଁ ପୋଷକ ବା ଲବଣ ଆବଶ୍ୟକ? ରକ୍ତ ଗଠନ ପାଇଁ କେଉଁ ପୋଷକ ବା ଲବଣ ଆବଶ୍ୟକ? ଏରେ ଅଛି କ୍ୟାଲସିୟମ, ବିରେ ଅଛି ଲୌହ, ସିରେ ଅଛି ଆୟୋଡ଼ିନ୍ ଆଉ ଡିରେ ଅଛି ପୋଟାସିୟମ। ତ ଏହାର ସଠିକ୍ ଉତ୍ତର ହେବ ବି, ଲୌହ ଆବଶ୍ୟକ। 21 ନମ୍ବର, ମନୁଷ୍ୟର ଗୁଣସୂତ୍ର ସଂଖ୍ୟା କେତେ? ଏରେ ଅଛି 46ଟି, ବିରେ ଅଛି 44ଟି, ସିରେ ଅଛି 58ଟି ଆଉ ଡିରେ ଅଛି 52ଟି। ତ ଗୁଣସୂତ୍ର ସଂଖ୍ୟା କହିଲେ 46ଟି ହେବ, ଉତ୍ତର ହେବ ଏ। 22 ନମ୍ବର, ଝିଅଠାରେ କେଉଁ ଲିଙ୍ଗ ଗୁଣସୂତ୍ର ଅଛି? XX, XY, YY, YX। ତ ଝିଅମାନଙ୍କଠାରେ XX ଗୁଣସୂତ୍ର ଥାଏ, ଉତ୍ତର ହେବ ଏ। 23 ନମ୍ବର, ଝିଅମାନଙ୍କର ବିବାହ ପାଇଁ ଆଇନ ସମ୍ମତ ବୟସ କେତେ? ଏରେ ଅଛି 16 ବର୍ଷ, ବିରେ ଅଛି 18 ବର୍ଷ, ସିରେ ଅଛି 21 ବର୍ଷ ଆଉ ଡିରେ ଅଛି 14 ବର୍ଷ। ତ ଏହାର ସଠିକ୍ ଉତ୍ତର ହେବ 18 ବର୍ଷ, ବି ହେବ ଏହାର ଉତ୍ତର। 24 ନମ୍ବର, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ କେଉଁଟି? ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। ବିରେ ଅଛି ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର କର୍କଶ ହୁଏ ନାହିଁ। ସିରେ ଅଛି ଚିନ୍ତନ ମନନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ ନାହିଁ। ଆଉ ଡିରେ ଅଛି କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ଏ, ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। 25 ନମ୍ବର, କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ କାରଣ? ଏରେ ଅଛି ଉଚିତ ଖାଦ୍ୟ ମସ୍ତିଷ୍କରେ ବିକାଶ ଘଟାଏ।
ବିରେ ଅଛି ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ସିରେ ଅଛି କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। ଆଉ ଡିରେ ଅଛି କିଶୋର କିଶୋରୀମାନଙ୍କ ସ୍ୱାଦମୂଳକୁ ଅଧିକ ବିକଶିତ କରେ। ତ ଏହାର ସଠିକ୍ ଉତ୍ତର ହେବ ବି, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। 26 ନମ୍ବର, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଏରେ ଅଛି ଚିପ୍ସ, ନୁଡୁଲ, କେକ୍। ବିରେ ଅଛି ରୁଟି, ଡାଲି, ପନିପରିବା। ସିରେ ଅଛି ଭାତ, ନୁଡୁଲ, ବର୍ଗର। ଡିରେ ଅଛି କଟଲେଟ୍, ଚିପ୍ସ, ଲେମ୍ବୁ ରସ। ତ ଏହାର ସଠିକ୍ ଉତ୍ତର ହେବ ବି, ରୁଟି, ଡାଲି, ପନିପରିବା। 27 ନମ୍ବର, ମନୁଷ୍ୟର କେତେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍ ଥାଏ? ଏରେ ଅଛି 4, ବିରେ ଅଛି 22, ସିରେ ଅଛି 2 ଆଉ ଡିରେ ଅଛି 1। ତ ଏହାର ସଠିକ୍ ଉତ୍ତର ହେବ ଡି, 1 ଯୋଡ଼ା ବା 2 ଗୋଟି। 28 ନମ୍ବର, ହାଡ଼ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ? ଏରେ ଅଛି କ୍ୟାଲସିୟମ ଓ ଫସ୍ଫରସ୍, ବିରେ ଅଛି ଲୌହ, ସିରେ ଅଛି ଆୟୋଡ଼ିନ୍ ଆଉ ଡିରେ ଅଛି ତମ୍ବା ଓ ଦସ୍ତା। ତ ଏହାର ସଠିକ୍ ଉତ୍ତର ହେବ ଏ, ହାଡ଼ ଗଠନ ପାଇଁ କ୍ୟାଲସିୟମ ଓ ଫସ୍ଫରସ୍ ଖାଦ୍ୟ ଆବଶ୍ୟକ। 29 ନମ୍ବର, ଏଡ୍ସ ରୋଗ କେଉଁ ଭୂତାଣୁ ଯୋଗୁଁ ହୋଇଥାଏ? ଏରେ ଅଛି HIV, ବିରେ ଅଛି VIH, ସିରେ ଅଛି TMV ଆଉ ଡିରେ ଅଛି AT। ତ ଏହାର ସଠିକ୍ ଉତ୍ତର ହେବ ଏ, HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। 30 ନମ୍ବର, କିଶୋର ଅବସ୍ଥା ପ୍ରାୟ ମନୁଷ୍ୟ କ୍ଷେତ୍ରରେ କେତେ ବର୍ଷରୁ ଆରମ୍ଭ ହୁଏ? ଏରେ ଅଛି 16ରୁ 18, ବିରେ ଅଛି 20ରୁ 22, ସିରେ ଅଛି 10ରୁ 11 ଆଉ ଡିରେ ଅଛି 5ରୁ 6। ତ ଏହାର ସଠିକ୍ ଉତ୍ତର ହେବ ସି, 10-11 ବର୍ଷ ବୟସରୁ ଆରମ୍ଭ ହୋଇଥାଏ। ତ ଏହିପରି ଭାବେ 30 ଗୋଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।